ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ତ ବର୍ତ୍ତମାନ ସାଙ୍ଗମାନେ ଦିନ 12ଟା ହେଲାଣି ଆଉ ଆଜି ଦିନ 12ଟା ବେଳୁ ଭିଡ଼ିଓଟାକୁ ଆରମ୍ଭ କରୁଛୁ। ଆଉ ଗଛ ମୂଳୁ, ଆମ୍ବ ଗଛ ମୂଳୁ ଖାଇବା ବୋଲିକି ଆସିଥିଲୁ, କିନ୍ତୁ ଆମ୍ବ ଗଛ ମୂଳେ ଆମ୍ବ ହିଁ ପଡ଼ିନାହିଁ। ଗଛରେ ବି ସବୁ ସରିଗଲାଣି ଆମ୍ବ। ତ ଖରା ପାଗରେ ଆମେ ଯେମିତିକି ଗତକାଲି ଯାଇଥିଲୁ ହାଟ, ତ ହାଟରୁ ଯେଉଁ ଜିନିଷ ଗୁଡ଼ାକ ନେଇକି ଆସିଥିଲୁ, ତ ସେଗୁଡ଼ାକ ବର୍ତ୍ତମାନ ବାଗା ବାଗି କରିକି ବନେଇବା ଆଉ ଖାଇବା, ହେଲା କି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା।
ଭଲ ଅଛି, ଭଲ ଅଛି, ଭଲ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଗଛ ମୂଳେ ଆମର କୁଜି ଗଣ୍ଡାକୁ ବାଗେଇ ବାଗି ବାଗା ବାଗି ରେଡ଼ି କରୁଛୁ। ଆଉ ଯେମିତିକି ଏଗୁଡ଼ାକୁ ସିଝେଇ ଦେଇଥିଲୁ, ସିଝେଇ ଦେଲେ କ'ଣ ଭଲ ବାହାରୁଛନ୍ତି, ହେଲା କି। ଆଉ ଏଗୁଡ଼ାକୁ ବର୍ତ୍ତମାନ ଫଟାଫଟ କରି ଚାଲ ବାଗେଇ ନେବା। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, କୁଜି ଗେଣ୍ଡାକୁ ମାଂସ କରିଦେଲେ। ମାଂସ କରିଦେଲା ପରେ ବହୁତ ପ୍ୟାରା ଲାଗୁଛି। ତ ଏଗୁଡ଼ାକୁ ବର୍ତ୍ତମାନ ଧୁଆ ଧୋଇ କରି ରେଡ଼ି କରିବା, ତାପରେ ରୋଷେଇ କରିବା, ହେଲା। ତ ସେତେବେଳେ ସିନା ସାଙ୍ଗମାନେ ଆମ୍ବ ପାଇଲେ ନାହିଁ, ଏବେ କିନ୍ତୁ ପବନ ଯେହେତୁ ଆସୁଛି, ଆମେ ସମସ୍ତେ ଲାଗି ପଡ଼ୁଛୁ ଆମ୍ବ କୋଡ଼େଇବା ପାଇଁ, ହେଲା କି। ସଞ୍ଜୁ ଏପଟେ ଆମର ଆମ୍ବ କୋଡ଼ଉଛି। ଏଇଟା ଗୋଟେ ପଡ଼ିଛି ପୁରା, କୋଡ଼ଉନୁ। କ'ଣ ହେଇଛି?
ପଚିଲା ହେଇଯାଇଛି, ଦେଖୁନ।
ବେଶୀ ପାଚି ଯାଇଛି।
ଆଉ ଏଇଟା ସଞ୍ଜୁକୁ କହିଦଉଛି ପକା ନାଇଁ ଲାଗୁଛି।
ହଁ।
ପକେଇ ଦଉଛି।
ଆଉ ଦେଖ, ଆମ୍ବ ସରିଲା ପରେ ଆମ୍ବ ପ୍ରବଳ ବର୍ତ୍ତମାନ ଖାଇତେ ଇଚ୍ଛା ହଉଛି। ଆମ୍ବ ଥିଲାବେଳେ ଜମା ଖାଇବାକୁ ଇଚ୍ଛା ହଉନଥିଲା।
ଏବେ ଆମ୍ବ ହେଇଛି ତ ଖାଇବାକୁ ଇଚ୍ଛା ହଉଛି। 1, 2, 3, 4, 5, 6, 7, 8, 9, 9ଟା।
9ଟା। ଆଚ୍ଛା, ସେଠି କେତେଟା?
1, 2, 3, 4, 5, 6, 7, 7ଟା।
ଆଚ୍ଛା, ତ ଆଉ ଟିକେ ପବନ ହେଲେ ବୋଧେ ପଡ଼ିବ ଆଉ।
ହଁ, ପଡ଼ିବ।
ସାଙ୍ଗମାନେ, ପବନ ହେଲା ଯେହେତୁ ମୁଁ ଆମ୍ବ ଦୁଇଟା କୁଢ଼େଇଲି, କିନ୍ତୁ ଆମର ପାନ ଏପଟେ ଆଉ ଗୋଟେ ପବନର ଗୋଟେ ଲାଭ ଉଠେଇଲାଣି। ହେଲା ଦେଖ, ପୂର୍ବରୁ ଦେଖିଥିଲେ ପାନ ଆମର ମୂଳ ଫଳ ଗୁଡ଼ାକ ସିଏ କୁଢ଼ଉଥିଲା, ଆଜି ପୁରା ଝାଡ଼ୁ ମାରିକିରି ଏକାଠା କରୁଛି ଦେଖ। ହେଁ ହ୍ୟାଲୋ, ଆଜି ପୁରା ଝାଡ଼ୁ ମାରୁଛ ଯେ।
ଆଜି ଟିକେ ବେଶୀ ପଡିଛି।
କୁଢ଼େଇବା ଅପେକ୍ଷା ଝାଡ଼ୁ ମାରିଦେବାଟା ସୁବିଧା ହବ ନା କି?
ଜାଣିଛନ୍ତି ଏଟା କେତେ ଟଙ୍କା ରେଟ୍ ହେଲାଣି? 30 ଟଙ୍କା ହେଲାଣି।
30 ଟଙ୍କା କିଲୋ?
ଆଉ
କିଲୋଟା ଏତିକି ଖଣ୍ଡେ ହେବ ବୋଧେ, ସେଇଟା ମାନେ କୋଇଲା ଭଳିଆ ଓଜନ ଏଟା। ହେଁ, ସେପଟେ ପୁରା ଭରସୁର ପଡ଼ିଛି, ବାପରେ, ପୁରା ଭର୍ତ୍ତି ଫୁଲ ଦେଖ, ସାଲୁଆ ସାଲୁଆ ଶାଳୁଆ।
ଫୁଲ ନାଇଲ, ଫଳ।
ହଁ, ଫଳ ପୁରା ଫୁଲ ପଡ଼ିଛି ଦେଖ। ଗଛଟା ସେପଟେ ଅଛି ନା, ସବୁ ଏପଟେ ପବନ ହେଲା, ଏପଟେ ସବୁ ପଡ଼ିଲା। ତ ଏଇଗୁଡ଼ା ପୁରା ପାନ ପାଇଁ ସୁବିଧା ହେଇଗଲା ଆଉ ସେଥିପାଇଁ ଲାଗି ପଡ଼ିଛି ଝାଡ଼ୁ ମାରି ମାରି ସବୁ କଲେକ୍ଟ କରିବ ବର୍ତ୍ତମାନ। ତ ବର୍ତ୍ତମାନ ସାଙ୍ଗମାନେ ସନ୍ଧ୍ୟା ହେଇଗଲାଣି, ଭାତ ଖାଇସାରିକି ଆମେ ସମସ୍ତେ ଶୋଇପଡ଼ିଲେଣି ବିଛଣା କରିକି। ଆଉ ଯେହେତୁ ଗରମ ଲାଗୁଛି ଆମେ ବାହାରେ ଶୋଇଛୁ, ଆଉ ଆମ ପଟେ ତ ପ୍ରବଳ ଗରମ। ତ ଆଶା କରୁଛୁ ସାଙ୍ଗମାନେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓଟାକୁ ଏଠି ରଖିବା, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।